ଥରେ ଭଲ କରି ଦେଖନ୍ତୁ ଏଇ ଚିତ୍ରକୁ। କୋରୋନାର କଟକଣା ଯେ କିଭଳି ମଣିଷର ଜୀବନ ଆଉ ଜୀବିକାକୁ ପ୍ରଭାବିତ କରୁଛି, ଏହି ଚିତ୍ର ତା ବୟାନ କରୁଛି। ଅନୁଗୁଳ ଜିଲ୍ଲାର ବାଳୁଅକଟା ପଞ୍ଚାୟତ ଶାବଳଭଙ୍ଗା ଗାଁ ମୁଣ୍ଡରେ ରହୁଥିବା ଏକ ବସ୍ତିର ଚିତ୍ର ଇଏ। ପ୍ରାୟ 30ଟି ପରିବାର ସରକାରୀ ଜମିରେ ଝାଟିମାଟିର ନଡ଼ା ଛପର କରି ରହୁଛନ୍ତି। ଗାଁ ଗାଁ ବୁଲି କନ୍ଥା ସିଲେଇ କଲେ ସେମାନଙ୍କ ପରିବାର ଚଳେ। ହେଲେ ପ୍ରାୟ ଏକ ମାସ ହେବ ସେମାନଙ୍କ କାମରେ ପଡ଼ିଯାଇଛି ତାଲା। କୋରୋନା କଟକଣା ଯୋଗୁଁ ଏବେ ସେମାନଙ୍କୁ ଗାଁ ଯିବାକୁ ବାରଣ କରାଯାଇଛି। ଯଦି କେହି ଲୁଚି ଛପି କୌଣସି ଗାଁକୁ ଯାଉଛନ୍ତି, ଗାଁ ଲୋକେ ତାଙ୍କୁ ଗାଁ ଭିତରକୁ ପୁରାଇ ଦେଉନାହାନ୍ତି। ତେଣୁ ସେମାନଙ୍କ ଜୀବିକା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଯାହା କିଛି ଥିଲା ସବୁ ଶେଷ ହୋଇଗଲା। ଏବେ ଭୋକ ଉପାସରେ ରହୁଛନ୍ତି ଏମାନେ।
ଖାଇବାକୁ ଘରେ ନାହିଁ, କନ୍ଥାଡି ଆଣିଲେ ସିଉଁଛୁ, ପରପାଲଟା ସିଆକିନି ଖାଉଛୁ। ଏଖୁଣି ଲକଡାଉନ ଯୋଗୁଁ ଛାଡ଼ି ଦଉନାହାନ୍ତି, ଆମେ କେମିତି କିରା କରିବୁ? ଆଉ ଯୁଆଡ଼େ ଗଲେ ତ କାମ ଧାମ ମିଳୁନି, ଗାଁକୁ ଗଲେ ବାଡ଼ି ଧରି ତଡୁଛନ୍ତି କରୋନା ଯୋଗୁଁ ବୋଲି। ଆମେ କିରା କରି ହେଲେ ଖାଇବୁ? ସେଥିପାଇଁ ଆମେ ଭାବୁଛୁ ସରକାରକୁ କିଛି କହୁଛୁ, ଦେଲେ ଆମେ କିଛି ଚଳିବୁ। ଘରେ ପଇସା ପତ୍ର ନାହିଁ, କିଛି ନାହିଁ।
କଥା କଲେ ଆଜ୍ଞା ଖାଉଛୁ, ନହେଲେ ନାହିଁ। ଆଉ ଭୋକ ଉପାସ ରହୁଛୁ। ଯୋଉଠି ଗଲେ ତ କଥା କରିଗଲେ ତ ବାଡ଼ି ଧରି ଧରି ତଡୁଛି, ଆଉ କିରା କରିବୁ? ଆଉ ଛୁଆ ମାଇକିନା ତ ଯାହା ଅଛି ଟିକେ ପିଇକି ରହିବୁ, ନହେଲେ ତ ନାହିଁ, ଭୋକ ଉପାସ ରହିବୁ। ସେତିକି, ଆଉ କିରା କରିବୁ? ହେଲୁ ନା ମାସ 2 ମାସ ହେଲା ନାହିଁ ହଉଛୁ, ଚଳୁଛୁ, ଯାହା ଅଛି ଚଳୁଛୁ, ନହେଲେ ନାହିଁ।
ଭୋକର ଜ୍ୱାଳା ସେମାନଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ପିଲାମାନେ ବୁଲି ବୁଲି ଆମ୍ବ ଓ ତାଳସଜ ସଂଗ୍ରହ କରି ଖାଇ ପେଟ ଭରୁଛନ୍ତି। ଲୋକେ ଚିନ୍ତାରେ କିଏ ଗଛ ମୂଳେ ତ ଆଉ କିଏ ବାରଣ୍ଡାରେ ବସି ଦିନ କାଟୁଛି। ଏହି ସମୟରେ ସେମାନଙ୍କୁ ବାହାରେ ମୂଲ ମଜୁରୀ ମଧ୍ୟ ମିଳୁନାହିଁ। ସରକାରୀ ଜମିରେ ଘର କରି ରହୁଥିବାରୁ ସେମାନଙ୍କୁ ସରକାରୀ ଚାଉଳ ଓ ଅନ୍ୟାନ୍ୟ ସହାୟତା ମଧ୍ୟ ମିଳିପାରିନାହିଁ। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ମଧ୍ୟ କେହି ଆସୁନାହାନ୍ତି। ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ସେମାନେ ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରିଥିଲେ।
ଲକଡାଉନ ଯୋଗୁଁ ସବୁ ବନ୍ଦ, ସବୁଆଡ଼େ ଗାଁ ଗଣ୍ଡାରୁ ତଡ଼ି ଦଉଛି, ଆମକୁ ଭର୍ତ୍ତି କରିଦଉନାହାନ୍ତି। ଆମେ ଖାଇବା ପିଇବା ବହୁତ ଅସୁବିଧା। ଦେଖୁଛନ୍ତି ପିଲା ଛୁଆ କେତେ ସଂଖ୍ୟା ଆମର, ଦେଖନ୍ତୁ। ଆଉ ଏଇଖୁଣି ପାଣି ଟିକେ ବି ନାହିଁ ଆଜ୍ଞା, ପାଣି ବି ପିଇବାକୁ।
ସେମାନଙ୍କର ଅସୁବିଧା କ'ଣ ସାର୍? ସେ ଗରିବ ଲୋକ ଯେହେତୁ, ସବୁଆଡ଼େ ଗଲେ ଖଟିଲେ ଖାଉଛନ୍ତି, କନ୍ଥାରେ ସିଲେଇ କରି ଖାଉଛନ୍ତି। ସେମାନଙ୍କୁ ପ୍ରଶାସନ ଯଦି ବ୍ୟବହାର ଦେଖେଇବ, ଇଏ କରିବ, ତାକୁ ହେଲେ ଆମେ ଧନ୍ୟବାଦ ଟଙ୍କା ଜଣାଇବୁ।
ବସ୍ତିରେ ରହୁଥିବା ଏହି ଲୋକଙ୍କ ଜୀବନ ଏବେ ଦୋଛକିରେ। ଏଠାରେ ରହୁଥିବା ଶତାଧିକ ଶିଶୁଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ। କଟକଣା କେବେ କୋହଳ ହେବ, ସେହି ସମୟକୁ ଚାତକ ଭଳି ଚାହିଁ ବସିଛନ୍ତି ଏହି ବସ୍ତିର ଲୋକେ। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ଇଟିଭି ଭାରତ।